ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ପ୍ରତିଭା ରାୟଙ୍କର ଗଳ୍ପ ଧର୍ମାତ୍ମା। ଧର୍ମାତ୍ମା ହେବାର ଦୁଇଟି ସହଜ ପନ୍ଥା ଅଛି, ନିଦ୍ରା ନଚେତ୍ ଅନ୍ଧକାର। ନିଦ୍ରାର ଅର୍ଥ ମହାନିଦ୍ରା, ଅର୍ଥାତ୍ ମୃତ୍ୟୁ। ମୃତ୍ୟୁ ପରେ ଅଧିକାଂଶ ବ୍ୟକ୍ତି ଧର୍ମାତ୍ମା, ପରୋପକାରୀ, ବନ୍ଧୁବତ୍ସଳ ଇତ୍ୟାଦି ହୋଇଯାଆନ୍ତି। ସମ୍ବାଦପତ୍ର ସତ୍ୟର ମୁଖପତ୍ର, ସେଥିରେ ମିଥ୍ୟା ତଥ୍ୟ ପ୍ରକାଶ ହେବାର ନୁହେଁ। ତେଣୁ ମୃତ୍ୟୁ ସମ୍ବାଦଟି ସମ୍ବାଦପତ୍ରର ଶୋକ ସମ୍ବାଦ ଶିରୋନାମାରେ ପ୍ରକାଶ ପାଇବାର ସୁବିଧା କରିପାରିଲେ ଜଣେ ଧର୍ମାତ୍ମା ହୋଇଯାଏ। ଧର୍ମାତ୍ମା ହେବା ପାଇଁ ସମସ୍ତଙ୍କର ଇଚ୍ଛା, ମାତ୍ର ସେଥିପାଇଁ ମୃତ୍ୟୁବରଣ କରିବାକୁ ଇଚ୍ଛା କରିବ କିଏ? ତେଣୁ ବଞ୍ଚିଥିବା ଯାକ ପ୍ରଥମ ପନ୍ଥାଟି ଗ୍ରହଣୀୟ ନୁହେଁ। ଦ୍ୱିତୀୟ ପନ୍ଥାଟି ହେଉଛି ଅନ୍ଧକାର, ଅର୍ଥାତ୍ ଭ୍ରମ ଓ ଭ୍ରାନ୍ତି। ଦ୍ୱିତୀୟ ପନ୍ଥା ଅବଲମ୍ବନ କରି ବହୁ ବ୍ୟକ୍ତି ନିଜକୁ ଧର୍ମାତ୍ମା ମନେକରି ଅଶେଷ ଆତ୍ମସନ୍ତୋଷ ଲାଭ କରନ୍ତି ଏବଂ ଭ୍ରମର ରାସ୍ତାଟିଏ ଖୋଲି ଦେଇଯାଆନ୍ତି ଆଗାମୀ ବଂଶଧରଙ୍କ ପାଇଁ। କେଉଁ ସୁଦୂର ଅତୀତରୁ ଧର୍ମଧାରଣା ମଣିଷ ମନରେ ସୃଷ୍ଟି ହେବା ଦିନଠାରୁ ଏହି ଦ୍ୱିତୀୟ ପନ୍ଥାରେ ପୁରୁଷ ପରେ ପୁରୁଷ ଧର୍ମାତ୍ମାମାନଙ୍କର ଉଦ୍ଭବ ହୁଏ ଏବଂ ଧର୍ମାତ୍ମା ଓ ଭ୍ରମାତ୍ମା ଏକ ଓ ଅଭିନ୍ନ ମନେ ହୁଅନ୍ତି। ଜଣେ ଧର୍ମାତ୍ମାଙ୍କ ସହ ମାହେନ୍ଦ୍ର ବେଳାରେ ରବିବାବୁଙ୍କର ସାକ୍ଷାତ। ସେ ଭଡ଼ାଘର ଖୋଜି ବୁଲୁଥିଲେ। ନୂଆ ହୋଇ ଏହି ସହରକୁ ବଦଳି ହୋଇ ଆସିଥାନ୍ତି। ସ୍କୁଟର ପଛରେ ସ୍ତ୍ରୀଙ୍କୁ ବସାଇ ସହର ସାରା ଭଡ଼ାଘର ଖୋଜୁଥାନ୍ତି। ଭଡ଼ା ଯେତେ ହେଉ ସେ ବିଷୟରେ ଏତେଟା ବିବ୍ରତ ନୁହନ୍ତି। ତାଙ୍କର ଆବଶ୍ୟକତା ଅନୁସାରେ କଟକ ସହରରେ ଘର ଭଡ଼ାଟିଏ ମିଳିବା ଏତେ ସହଜସାଧ୍ୟ ନୁହେଁ। ସୁଯୋଗ୍ୟ ବାବୁ ଗୋଟିଏ ଲାଭଜନକ ଡିପାର୍ଟମେଣ୍ଟର ଅତ୍ୟନ୍ତ ଲାଭଜନକ ପଦବୀରେ ଅବସ୍ଥାପିତ ହୋଇଥାନ୍ତି। ସବୁ ମିଶି ଦରମା ଗାଏମୋଟ 1800 ଟଙ୍କା। କିନ୍ତୁ ସେ ଘର ଭଡ଼ା ବାବଦରେ 1200 1400 ଟଙ୍କା ଯାଏଁ ଯାଇପାରିବେ। ତାପରେ ତାଙ୍କର ସଂସାର ଚଳେ କିପରି, ସେ କଥା ସେ ନିଜେ ପ୍ରଶ୍ନ କରନ୍ତି ଏବଂ କରିତକର୍ମା ପୁରୁଷର ଗୌରବାନ୍ୱିତ ଢାଞ୍ଚାରେ ଇଙ୍ଗିତପୂର୍ଣ୍ଣ ହସ ଖଣ୍ଡିଏ ଓଠ ସାରା, ଓଠରୁ ମୁହଁ ସାରା ଖେଳେଇ ଦିଅନ୍ତି। 1200 1400 ଟଙ୍କା ଭଡ଼ା ଦେଲେ ବ୍ୟକ୍ତିଗତ ବାସସ୍ଥାନ ପାଇଁ ମନପସନ୍ଦ ଘରର ଅଭାବ ନାହିଁ। ମାତ୍ର ସୁଯୋଗ୍ୟ ବାବୁଙ୍କର ଅନ୍ୟାନ୍ୟ ଆବଶ୍ୟକତା ସମେତ ଲୋଡ଼ା ଆଉ ଦୁଇଟି ସ୍ୱତନ୍ତ୍ର କୋଠରୀ, ଗୋଟିଏ ଠାକୁରମାନଙ୍କ ପାଇଁ, ଗୋଟିଏ କୁକୁରମାନଙ୍କ ପାଇଁ। ବରଂ ଶୋଇବା ଘର ତିନୋଟି ନ ହୋଇ ଦୁଇଟି ହେଲେ ଚଳିବ, କିନ୍ତୁ ଠାକୁର ଓ କୁକୁରଙ୍କ ଥଇଥାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିଲେ ନ ଚଳେ। ସୁଯୋଗ୍ୟ ବାବୁଙ୍କର ଏକ ସଙ୍ଗେ ଠାକୁର ଭକ୍ତି ଓ କୁକୁର ପ୍ରୀତିର ନିବିଡ଼ ଯୋଗସୂତ୍ରର କାରଣ ଚିନ୍ତା କରି ଶୁଣିବା ଲୋକ ଆଚମ୍ବିତ ନ ହୋଇ ଚାରା ନାହିଁ। ସୁଯୋଗ୍ୟ ବାବୁ ଜଣେ ଧର୍ମାତ୍ମା। ତାଙ୍କର ସ୍ତ୍ରୀ ଭାଗ୍ୟବତୀ ଦେବୀ ମଧ୍ୟ ଅତ୍ୟନ୍ତ ଧର୍ମପ୍ରାଣା। ତେଣୁ ଠାକୁର ଓ କୁକୁର ଭିତରେ ସୂତାଏ ଫରକ ରଖିଥାନ୍ତି। ଜଡ଼ ଜୀବାତ୍ମା ସମସ୍ତଙ୍କ ଭିତରେ ଅଛନ୍ତି ପରମାତ୍ମା। କୁକୁରଙ୍କୁ ଘୃଣା କରିବେ କାହିଁକି? ସୁଯୋଗ୍ୟ ବାବୁଙ୍କର ବଦଳି ଚାକିରି। ହାଣ୍ଡିରେ କଳା ପଡ଼େ ନାହିଁ। ଯୁଆଡ଼େ ଯାଆନ୍ତି ସାଙ୍ଗରେ ବନ୍ଧା ତିନୋଟି ପିଲା, ଦୁଇ ଟ୍ରକ୍ ଜିନିଷ, ଠାକୁର ମୂର୍ତ୍ତି ବିଗ୍ରହ, ଫଟୋ, ଠାକୁର ବାସନ, ପୂଜା ସରଞ୍ଜାମ ଇତ୍ୟାଦି ହୋଇ ଅଧଗାଡ଼ିଏ ଏବଂ କୁକୁର ଦୁଇଟି। ଗୋଟିଏ ବଡ଼ ଆଲସେସିଆନ୍, ଆଉ ଗୋଟିଏ ସାନ ତିବତିଆନ୍। ପ୍ରକୃତରେ ଯେତିକି ଠାକୁର ସେ ସାଙ୍ଗରେ ବୋହି ବୁଲୁଛନ୍ତି, ସ୍ୱତନ୍ତ୍ର କୋଠରୀଟିଏ ନହେଲେ ନ ଚଳେ। ଆଜିକାଲି ଯୁଗରେ ଠାକୁର ଓ କୁକୁର ଉଭୟ ରକ୍ଷା କରନ୍ତି। ମଣିଷ ତ ମଣିଷର ଶତ୍ରୁ, ସଂହାରକ। ଯା ହେଉ, ରବିବାବୁଙ୍କ ଘରକୁ ଲାଗି ଭଡ଼ା ଘରଟିଏ ମିଳିଗଲା। ସୁଯୋଗ୍ୟ ବାବୁ ତିନୋଟି ଟ୍ରକରେ ଜିନିଷପତ୍ର ଏବଂ ଟ୍ରେକରରେ ପିଲାଛୁଆଙ୍କୁ ଧରି ଘର ସାମ୍ନାରେ ଓହ୍ଲେଇଲେ। ପ୍ରକୃତରେ ଗୋଟାଏ ଦେଖିବାର ଦୃଶ୍ୟ। 16 ବର୍ଷ ଚାକିରି ପରେ ଗାଏମୋଟ 1800 ଟଙ୍କା ଦରମା ପାଉଥିବା ସୁଯୋଗ୍ୟ ବାବୁଙ୍କର ନାହିଁ କ'ଣ, ତାଙ୍କର ଅଛି କ'ଣ ହିସାବ ଦେଲେ ଲମ୍ବା ତାଲିକାଟିଏ ହେବ। ତେଣୁ ସେ କଥା ଥାଉ। ତେବେ ତାଙ୍କର ସେକେଣ୍ଡ ହ୍ୟାଣ୍ଡ କାରଟି ଗ୍ୟାରେଜରେ ଥିବାରୁ ସୁଯୋଗ୍ୟ ବାବୁଙ୍କର ସ୍ତ୍ରୀ ଭାଗ୍ୟବତୀ ଦେବୀ ଟ୍ରେକରରୁ ଓହ୍ଲାଇବା ମାତ୍ରେ କୌତୂହଳୀ ପଡ଼ୋଶୀମାନଙ୍କୁ ଚାହିଁ କହିଲେ, ଓ ବାବା, ଟ୍ରେକରରେ ବସିବା ଏତେ କଷ୍ଟ ବୋଲି କିଏ ଜାଣିଥିଲା? କାରଟା ଗ୍ୟାରେଜରେ ଥିବାରୁ ଏତକ ଦଣ୍ଡ।
ସୁଯୋଗ୍ୟ ବାବୁଙ୍କ ଜିନିଷପତ୍ର ଦେଖି ପଡ଼ୋଶୀମାନଙ୍କ ଆଖି ଜଳକା ହୋଇସାରିଥିଲା। ମାତ୍ର ତାଙ୍କର ମୁଗୁନି ପଥର, ମାର୍ବଲ ପଥର, ପିତ୍ତଳ, ଲିମ୍ବ କାଠ ଇତ୍ୟାଦିର ମୂର୍ତ୍ତିମାନଙ୍କୁ ଦେଖି ସେମାନଙ୍କର ଡୋଳା ଓଲଟି ପଡ଼ିବା ଉପରେ। ଠାକୁର ମନ୍ଦିରରେ ମଧ୍ୟ ଏତେ କିସମର ମୂର୍ତ୍ତି, ଖଟୁଲି, ପୂଜା ସରଞ୍ଜାମ କ୍ୱଚିତ୍ ଦେଖିଛନ୍ତି ପଡ଼ୋଶୀମାନେ। ଠାକୁରମାନଙ୍କୁ ଦେଖି ସୁଯୋଗ୍ୟ ବାବୁ ଓ ଭାଗ୍ୟବତୀ ଦେବୀଙ୍କ ପ୍ରତି ଗୋଟିଏ ଭକ୍ତିଭାବ ସ୍ୱତଃ ଆସିଗଲା ମନରେ। ବାସ୍ତବରେ ମଣିକାଞ୍ଚନ ସଂଯୋଗ, ଏପରି ଧର୍ମପ୍ରାଣ ଦମ୍ପତି କ୍ୱଚିତ୍ ଜୁଟନ୍ତି। ରବିବାବୁଙ୍କ ସ୍ତ୍ରୀ ବେଳ ଅବେଳରେ ପଡ଼ୋଶୀ ସୁଯୋଗ୍ୟ ବାବୁଙ୍କ ସ୍ତ୍ରୀଙ୍କ ସହ ଆଳାପ କରନ୍ତି। ରବିବାବୁ କହନ୍ତି, ଏପରି ଧର୍ମପ୍ରାଣ ବ୍ୟକ୍ତିଙ୍କ ସହ ଘନିଷ୍ଠତା ବଢ଼ାଇଲେ କିଛି ଆପତ୍ତି ନାହିଁ, ବରଂ ସେମାନଙ୍କ ଜୀବନର ପ୍ରଭାବ ଅନ୍ୟମାନଙ୍କ ଉପରେ ବିସ୍ତାର ହେବା ଶୁଭ ଲକ୍ଷଣ। ଆଜିକାଲି ପ୍ରକୃତରେ ଧର୍ମ ବୋଲି ଅଛି କ'ଣ? ଏମିତି କେତେଜଣ ଧର୍ମପ୍ରାଣ ବ୍ୟକ୍ତିଙ୍କ ଯୋଗୁଁ ପୃଥିବୀ ତିଷ୍ଠି ରହିଛି। ନଚେତ୍ କଳ୍କୀ ଅବତାର 12 ହାତ ଖଣ୍ଡା ଧରି ପାପ ଭାରରେ ନତ ମେଦିନୀ ସଂହାର କରିବା କେତେ ମାତ୍ର। ଠାକୁର ଏବଂ କୁକୁରଙ୍କ କାମ ସ୍ୱାମୀ ସ୍ତ୍ରୀ ଦୁହେଁ ସ୍ୱହସ୍ତରେ କରନ୍ତି। ଠାକୁର ଏବଂ କୁକୁରଙ୍କ ଭିତରେ ଚାକରର ଆବଶ୍ୟକତା ଅନୁଭବ କରନ୍ତି ନାହିଁ। ସ୍ତ୍ରୀ ଯଦି ପୂଜାରେ ବସିଥାନ୍ତି, ସ୍ୱାମୀ କୁକୁର ମଇଳା ସଫା କରିବା ଠାରୁ ଆରମ୍ଭ କରି କୁକୁର ବାସନ ଧୋଇବା, କୁକୁରକୁ ସ୍ନାନ ଶୌଚ କରାଇବା ଇତ୍ୟାଦି କାମ କରିନିଅନ୍ତି। ଦିନେ ଦିନେ ସ୍ୱାମୀ ମଠା ପିନ୍ଧି ବଡ଼ ପାଟିରେ ମନ୍ତ୍ର ଉଚ୍ଚାରଣ କରି ପୂଜା କରୁଥାନ୍ତି, ଆଉ ସ୍ତ୍ରୀ କୁକୁର ଦୁଇଟାକୁ କୋଳ ଛୁଆ ପରି ଗେଲବସରରେ ଭସାଇ ଦେଉଥାନ୍ତି। ବାସ୍ତବରେ ଶିଖିବାର କଥା। ଚାକରଟାଏ ରଖିବା ସୁଯୋଗ୍ୟ ବାବୁଙ୍କ କ୍ଷମତା ବାହାରର କଥା ନୁହେଁ, ମାତ୍ର ନିଜ କାମ ନିଜେ କରିବାର ମହତ୍ତ୍ୱ ସେ ବୁଝିଛନ୍ତି। କୁକୁର ନଗଣ୍ୟ ଜୀବଟିଏ ହେଲେ ମଧ୍ୟ ତା ପ୍ରତି ସ୍ନେହ, ମମତା, କରୁଣା ସୁଯୋଗ୍ୟ ବାବୁଙ୍କ ମହାନତାର ପରିଚୟ ଛଡ଼ା ଅନ୍ୟ କିଛି ନୁହେଁ। ପିଲା ତିନିହେଁ ଆପଣା ଛାଏଁ ପଢ଼ନ୍ତି, ଗାଧାନ୍ତି, ଖାଆନ୍ତି, ବାପା ମାଙ୍କ ଉପରେ ନିର୍ଭର କରନ୍ତି ନାହିଁ। ମା ଠାକୁରଙ୍କ ପାଇଁ ଏତେ ସମୟ ଅକାତରେ ଦେଇଦିଅନ୍ତି ଯେ ତାପରେ ଆଉ ଘରଦ୍ୱାର ଓ ପିଲାଙ୍କର ଯତ୍ନ ନେବାକୁ କ୍ୱଚିତ୍ ସମୟ ମିଳେ। ତାଙ୍କ ଘରର 12 ମାସରେ 13 ପର୍ବ ବିଧି ମୁତାବକ ପାଳିତ ହୁଏ। ଠାକୁରଙ୍କର ସବୁ ନୀତି ମନ୍ଦିର ପରି ଘରେ ପାଳନ କରନ୍ତି। ସନ୍ଧ୍ୟାବେଳେ ହାରମୋନିୟମ, ଡୁବି ତାବଲା ବଜାଇ ବାପା ମା ପିଲାଏ ସମସ୍ତେ ଭଜନ କୀର୍ତ୍ତନ କରନ୍ତି। ଭଜନ କୀର୍ତ୍ତନରେ ଏତେ ଭୋଳ ହୋଇଯାଆନ୍ତି ଯେ ରାତିରେ ରୋଷେଇ ଓ ପିଲାଙ୍କ ପାଠପଢ଼ା ହୋଇପାରେ ନାହିଁ। ଭଜନରୁ ଉଠି ଭୋଜନ ବ୍ୟବସ୍ଥା କରିବା ଏତେ ଚିନ୍ତାର ବିଷୟ ନୁହେଁ। ଛକ ଉପରେ ଆଦର୍ଶ ହିନ୍ଦୁ ହୋଟେଲ। ସୁଯୋଗ୍ୟ ବାବୁ ଦୌଡ଼ି ଯାଇ ରୁଟି ତରକାରୀ ନେଇ ଆସନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ଏଥିରେ ଅଭ୍ୟସ୍ତ। ଆହାରେ ଭଲ ମନ୍ଦ ନାହିଁ। ପିଲାମାନେ ପାଚିଲା କଦଳୀ, କ୍ଷୀର, ପାଉଁରୁଟି ଖାଇ ଶୋଇଯାଆନ୍ତି। ଭାଗ୍ୟବତୀ ରାତି ଅଧ ଯାଏଁ କୁକୁର ଦୁଇଟାଙ୍କର ଟିଙ୍କ ବାଛନ୍ତି। ସୁଯୋଗ୍ୟ ବାବୁ ଆରାମ ଚେୟାରଟିରେ ବସି ସିଗାରେଟ ଟାଣୁ ଟାଣୁ କୁକୁରଙ୍କ ସଙ୍ଗେ କଥାବାର୍ତ୍ତା ହେଉଥାନ୍ତି। ପ୍ରକୃତରେ ପଶୁ ଦୁଇଟା ସ୍ନେହ ମମତାରେ ବଶ ହୋଇ ସୁଯୋଗ୍ୟ ବାବୁଙ୍କ ବୋଲ ଯେପରି ମାନନ୍ତି, ପିଲା ଏବେ ସେପରି ବୋଲ ମାନନ୍ତି ନାହିଁ। ରବିବାବୁଙ୍କ ସ୍ତ୍ରୀ ଝରକା ପଟେ ମୁହଁ ଗଳାଇ ପଚାରନ୍ତି, କ'ଣ ଶୋଇବେ ନାହିଁ କି? ଭାଗ୍ୟବତୀ ବାତ୍ସଲ୍ୟ ମମତାର ସ୍ୱରକୁ ଓଦେଇ ଦେଇ କହନ୍ତି, ପଶୁଗୁଡ଼ାକ ପାଟି ଫିଟୁନି ବୋଲି ସିନା କିଛି କହୁନାହାନ୍ତି। ରାତି ସାରା କେତେ ରକ୍ତ ଶୋଷି ନେବେ ଏ ଅଲକ୍ଷଣା ଟିଙ୍କ ବଉଁଶ, କହୁନ କେମିତି ନିଦ ହବ ମୋତେ? ଯେତେ ହେଲେ ଆପଣାର ପିଲାଙ୍କ ଭଳି ତ ପାଳିଛି ଛୁଆଦିନୁ। ରବିବାବୁ ସ୍ତ୍ରୀକୁ କହନ୍ତି, ଶିଖ ତାଙ୍କଠୁ, କି ମହତ ଭାବନା। ଏମିତି କେତେଜଣ ମଣିଷ ଦେଖିଛ କହିଲ? କେତେ ରାତି ଯାଏଁ ଟିଙ୍କ ବଛାଯାଏ କେଜାଣି। ପିଲାଗୁଡ଼ାଙ୍କ ଦିହ ହାତରେ ସକାଳୁ ମଶାଖିଆ ଲାଲ ଦାଗ। ଟିଙ୍କ ବାଛୁ ବାଛୁ ଗତ ରାତିରେ ପିଲାଙ୍କ ମଶାରୀଟା ବି ପଡ଼ିପାରିନି। ସ୍ତ୍ରୀ ଓ ପିଲା ତିନିହେଁ ଉଠନ୍ତି ସକାଳ 8ରେ। ସୁଯୋଗ୍ୟ ବାବୁ ଉଠନ୍ତି 9ଟା ବେଳେ। ପିଲାଙ୍କର ସ୍କୁଲ ଆରମ୍ଭ 6:30ରେ। ଅଧିକାଂଶ ଦିନ ପିଲାଙ୍କର ସ୍କୁଲ ଯିବା ହୁଏ ନା। ରାତିରେ ଶୋଇବା ଡେରି ଯୋଗୁଁ ସକାଳେ ଉଠିବା ଡେରି। ସ୍କୁଲର ହେଡ୍ ପଣ୍ଡିତେ ସଞ୍ଜବେଳେ ଆସି ଘରେ ପାଠ ପଢ଼ାନ୍ତି ପିଲାମାନଙ୍କୁ। ଚା ଜଳଖିଆ କରୁ କରୁ ଭାଗ୍ୟବତୀ ଦେବୀଙ୍କୁ ଆଶ୍ୱାସନା ଦେଇ କହନ୍ତି, ଚିନ୍ତା କରନ୍ତୁନି, ପିଲାଙ୍କର ଯେତେବେଳେ ଇଚ୍ଛା ସେତେବେଳେ ସ୍କୁଲକୁ ଯାଆନ୍ତୁ। 9ଟା ବେଳେ ସ୍କୁଲକୁ ଗଲେ ବି ତାଙ୍କ ପାଇଁ କିଛି ଶାସ୍ତି ବିଧାନ ନାହିଁ। ଆପଣଙ୍କ ପିଲା କ'ଣ ଯାହିତାହି ସମସ୍ତ ପିଲାଙ୍କ ସଙ୍ଗେ ସମାନ? ପିଲାଏ 6:30ରୁ 8 ଭିତରେ ଯେତେବେଳେ ନିଦରୁ ଉଠନ୍ତି ସେତେବେଳେ ସ୍କୁଲକୁ ଯାଆନ୍ତି। ରବିବାର ସକାଳ 9:30 10 ପୂର୍ବରୁ ପିଲାଏ ବାପା ମା କେହି ଉଠିନଥାନ୍ତି ଦିନରୁ। ଶୁଣାଯାଏ ଭଜନ କୀର୍ତ୍ତନ ପରେ ସ୍ୱାମୀ ସ୍ତ୍ରୀ ଅଳ୍ପ ସୋମରସ ପାନ କରନ୍ତି। ରବିବାବୁଙ୍କ ସ୍ତ୍ରୀ ସ୍ନେହଲତା ସୁଯୋଗ୍ୟ ବାବୁଙ୍କ ଘରଆଡ଼େ ବୁଲିଗଲେ ଦେଖନ୍ତି ଘରଦ୍ୱାର ସର୍ବଦା ଅଳିଆ ଆବର୍ଜନାରେ ପୂର୍ଣ୍ଣ। ଛାତ କାନ୍ଥରେ ଅଳନ୍ଧୁ, ଆସବାବପତ୍ର ଢେର, କିନ୍ତୁ ସବୁ ବିପର୍ଯ୍ୟସ୍ତ, ଅଯତ୍ନ, ଅସଜଡ଼ା ହୋଇ ପଡ଼ିଛି। ଭାଗ୍ୟବତୀ ଘରକୁ ଏକା, ଚାକର ପିଲାଟିଏ ନାହିଁ। ଠାକୁର ପୂଜା ଓ କୁକୁର ଦୁଇଟାଙ୍କ ଯତ୍ନରେ ବହୁ ସମୟ ଯାଏ। ଘର ପ୍ରତି ଦୃଷ୍ଟି ଦେବେ କେତେବେଳେ? ସ୍ନେହଲତା ଦିନେ କହିଲେ, ଛୋଟ ପିଲାଟିଏ ରଖନ୍ତୁ, ବୋଲ ହାକ କରିବ, ଘରଦ୍ୱାର ଝାଡ଼ୁ କରିବ, କୁକୁର କାମ କରିବ। ଆପଣ ଏକା ଏକା କେତେ ଧନ୍ଦି ହେବେ? ଭାଗ୍ୟବତୀ ତୀଖ ନାକଟିକୁ 3 ଇଞ୍ଚ ଉପରକୁ ଟେକିଦେଇ କହିଲେ, ସେ କଥା କୁହନ୍ତୁନି। ଆଜିକାଲି ସବୁଗୁଡ଼ାକ ଚୋର, କାହାରିକୁ ବିଶ୍ୱାସ ନାହିଁ। ଘର ଭିତରେ ଆଜିକାଲି କାହାରିକୁ ପୂରେଇବା ନିରାପଦ ନୁହେଁ। ସେଥିପାଇଁ ନିଜ କାମ ନିଜେ କରୁଛି। ଅବଶ୍ୟ ଆଜିକାଲି କାହାରିକୁ ବିଶ୍ୱାସ ନାହିଁ। ଛାତ ଉପରେ ଅଳନ୍ଧୁ ଥୋଲାକୁ ଚାହିଁ ସ୍ନେହଲତା ପୁଣି କହିଲେ, ଠିକା ସ୍ତ୍ରୀ ଲୋକଟିଏ ରଖନ୍ତୁ, ଦୁଇ ଓଳି ଆସି କାମ କରିଦେଇଯିବ, ଘରଦ୍ୱାର ପରିଷ୍କାର କରିବ। ଭାଗ୍ୟବତୀ ବଡ଼ ବଡ଼ ଡୋଳା ଦୁଇଟାକୁ ଓଲଟେଇ ଦେଇ କହିଲେ, ରାମ ରାମ, ଏଠିକାର ସ୍ତ୍ରୀ ଲୋକଗୁଡ଼ାଙ୍କୁ ଘରେ ଭର୍ତ୍ତି କରି ପାପ ଅର୍ଜିବି? ମୋ ଘରେ କେତେ ଠାକୁର ଅଛନ୍ତି ଦେଖିଛନ୍ତି? ସ୍ନେହଲତା ଗୁମ୍ ମାରି ରହିଗଲେ। ପାପ ପୁଣ୍ୟ, ଧର୍ମ ଅଧର୍ମ ସମ୍ପର୍କରେ ସ୍ନେହଲତାଙ୍କର ଚିନ୍ତାଧାରା ଭାଗ୍ୟବତୀଙ୍କ ଚିନ୍ତାଧାରାଠାରୁ ଟିକେ ଭିନ୍ନ। ଗୋଳମାଳିଆ ହୋଇଯାଏ ତାଙ୍କର ଭାବନା। ଭାଗ୍ୟବତୀ ମେଦବହୁଳ କଣ୍ଠଦେଶକୁ ଆଉ ଟିକେ ଫୁଲେଇ ଦେଇ ଆତ୍ମଗୌରବରେ ସ୍ୱରକୁ ଗହିରିଆ କରି କହିଲେ, ଆମର କେତେ ପିଢ଼ିର ନୈଷ୍ଠିକ ବୁନିଆଦ ଘର। ଶାଶୁ ମୋ ହାତରେ ଘରର ଇଷ୍ଟଦେବ ଶିବଲିଙ୍ଗକୁ ଟେକି ଦେଇଛନ୍ତି। ତାଙ୍କୁ ଧରି ମୁଁ ବୁଲୁଛି। ତା ଛଡ଼ା ଜଗନ୍ନାଥ, ଶ୍ରୀକୃଷ୍ଣ, ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ଯାବତୀୟ ଦେବାଦେବୀଙ୍କୁ ଆବୋରିଛି। ନିଷ୍ଠାରେ ନ ଚଳିଲେ ଠାକୁର ସବୁ ମାରା ହେବେ, ମୋ ପିଲାଙ୍କର ଅମଙ୍ଗଳ ହେବ। ଥରେ ଶୂଦ୍ର ଘରର ପିଲାଟିଏ ଭଲ ଜାତି ବୋଲି ମିଛରେ କହି ମୋ ଘରେ ରହିଗଲା। ଠାକୁର ଘରେ ବି ପଶିଛି, ଠାକୁର ବାସନ ଧୋଇଛି। ପରେ ଜାଣିଲି, 3 ଦିନ କାନ୍ଦିଲି ମୁହଁ ମାଡ଼ି। ଟୋକାଟା ମୋ ଠାକୁରମାନଙ୍କୁ ମାରା କରିଦେଲା ବୋଲି ମୁଣ୍ଡ କୋଡ଼ି ହେଲି। ପ୍ରାୟଶ୍ଚିତ ଓ ଠାକୁରମାନଙ୍କୁ ପୁନଃ ପ୍ରତିଷ୍ଠା କରିବାରେ ବେଜାଏ ଟଙ୍କା ଖର୍ଚ୍ଚ ହେଲା। ତା ପରଠୁ ଆଉ କାହାକୁ ରଖିନି। ଜାଣନ୍ତି, ମୋ ପିଲାଏ ସ୍କୁଲରୁ ଫେରିଲେ ସବୁଦିନ ସାର୍ଟ ପ୍ୟାଣ୍ଟ ବାହାରେ ବଦଳି ଘରେ ପଶନ୍ତି। ଗୋବର ପାଣି ଛିଞ୍ଚି ପ୍ୟାଣ୍ଟ ସାର୍ଟ ସବୁ ଧୁଆ ହୁଏ ପ୍ରତିଦିନ। ସ୍ନେହଲତା ଅବାକ ହୋଇ ପ୍ରଶ୍ନ କଲେ, କାରଣ? ଭାଗ୍ୟବତୀ ଘୃଣାରେ ଡେଙ୍ଗା ନାକଟାକୁ ମାଉଁସ ମେଞ୍ଚାରେ ପରିଣତ କରିଦେଇ କହିଲେ, ଆଜିକାଲି ସବୁ ସ୍କୁଲରେ ଛୋଟ ଜାତିର ପିଲାଗୁଡ଼ା ପାଠ ପଢ଼ିଲେଣି। ଏଠିକାର ସ୍କୁଲଟା ତ ଛୋଟ ଜାତି ଲୋକଙ୍କ ବସ୍ତିକୁ ଲାଗିଛି। ପିଲାଗୁଡ଼ାଙ୍କୁ ଆଜିଠାରୁ ଧର୍ମକର୍ମ ନ ଶିଖାଇଲେ ତାଙ୍କ ଅମଳକୁ ଧର୍ମ ବୋଲି ଆଉ କିଛି ରହିବ ନାହିଁ। ସେଥିପାଇଁ ତ ଆଜିକାଲି ହିଂସାକାଣ୍ଡ, ରକ୍ତପାତ ଲାଗି ରହିଛି। ସମସ୍ତଙ୍କୁ ଧର୍ମ ଛାଡ଼ିଲାଣି। ଧର୍ମ ଶବ୍ଦର ଅର୍ଥ ଆଜିକାଲି ଆଉ ବୁଝୁଛି କିଏ? ପାପ ପୁଣ୍ୟକୁ ଧର୍ମ ଭୟ ଥିଲେ ଯିଏ ଦାନା ଦେଇଥିଲେ ସେଇ ମାତୃସ୍ୱରୂପିଣୀ ଇନ୍ଦିରା ଗାନ୍ଧୀକୁ ଛାର ଦେହ ରଖି ଗୁଳି କରି ମାରିଦେଇଥାନ୍ତା? ଧର୍ମ ବିଷୟରେ ଭାଗ୍ୟବତୀଙ୍କର ଭ୍ରାନ୍ତ ଧାରଣା ଯେ ଏ ଦେଶର ତିନୋଟି ଭାବି ନାଗରିକଙ୍କୁ ବାଟବଣା କରି ଅବଶେଷରେ ଦେଶର ଭବିଷ୍ୟତକୁ ଅନ୍ଧକାରମୟ କରିବ, ସେ କଥା ହୃଦୟଙ୍ଗମ କଲେ ମଧ୍ୟ ପ୍ରକାଶ କରି ହେଉନଥାଏ। ମାତୃରୂପିଣୀ ଇନ୍ଦିରା ଯେ ଏଇ ଧର୍ମାନ୍ଧତା ଓ କୁସଂସ୍କାରଗ୍ରସ୍ତ ମଣିଷକୁ ଚକ୍ଷୁଦାନ କରିବା ପାଇଁ ପ୍ରାଣବଳି ଦେଇଗଲେ, ସେ କଥା ଏଇ ଅନ୍ଧବିଶ୍ୱାସଗ୍ରସ୍ତା ନାରୀକୁ ବୁଝାଇବ କିଏ? ସ୍ନେହଲତା ହସି ହସି କହିଲେ, ଶିବ କହନ୍ତୁ, ଜଗନ୍ନାଥ, ଶ୍ରୀରାମ, ଲକ୍ଷ୍ମୀ କହନ୍ତୁ, କାହାର ଗୋଟିଏ ଜାତି ଅଛି? ଶିବ ଶ୍ମଶାନବାସୀ, ଶ୍ମଶାନରେ ଜାତି ବାରଣ ନଥାଏ। ଜଗନ୍ନାଥ ଶବର ଘରେ କାଳକ କଟେଇଥିଲେ। ଶ୍ରୀରାମ ଶବରୀ ଅଇଁଠା ଖାଇ ଜୀବନକୁ ଧନ୍ୟ କଲେ। ଲକ୍ଷ୍ମୀ ଠାକୁରାଣୀ ଚଣ୍ଡାଳୁଣୀ ହାତରୁ ଭୋଗ ଖାଇଲେ। ଆପଣ କାହିଁକି ଏତେ ଜାତିବାରଣ କରୁଛନ୍ତି? ଜିଭ କାମୁଡ଼ି ପକାଇଲେ ଭାଗ୍ୟବତୀ। କହିଲେ, ରଜାର ଖୁସି ହେଲେ ସେ ନିଜ ଖୁସିରେ ଖୁଦ ଭଜା ମୁଠାଏ ପାଟିରେ ପକାଇବ ବୋଲି ଆମେ କ'ଣ ରଜା ପାଇଁ ଖୁଦ ଭଜା ବାଢ଼ିଦେବା? ନିଷ୍ଠା ନଥାଇ ଠାକୁର ପୂଜାର ଅର୍ଥ କ'ଣ? ସବୁ ଲୋକ ଘରେ ଘରେ ଠାକୁର ରଖିଛନ୍ତି, ହେଲେ ଜାତି ବାରଣ ନାହିଁ। ଠାକୁରଙ୍କ ନୀତି, ନାମ କୀର୍ତ୍ତନ, ପୂଜା ପର୍ବ ନାହିଁ। କଳି ଯୁଗରେ ସମସ୍ତେ ନିଜ ହାତରେ ଚଉଦପା। ସମସ୍ତଙ୍କ ହାତରେ ପୂଜା ଯଦି ଠାକୁର ଗ୍ରହଣ କରୁଥାନ୍ତେ, ତେବେ ଏତେ ସବୁ ବିପତ୍ତି ପଡ଼ନ୍ତା କାହିଁକି? ସ୍ନେହଲତା କହିଲେ, ଆପଣଙ୍କ ଘରେ ତେବେ ମାଛ ମାଂସ ପଶୁନଥିବ? ମନ୍ଦିରଠାରୁ ଅଧିକ ନୀତି ନିୟମ ତ ଆପଣ ପାଳନ କରୁଛନ୍ତି ଦେଖୁଛି। ଭାଗ୍ୟବତୀ କହିଲେ, ନା ନା, ମାଛ ମାଂସ ଅଣ୍ଡା କୁକୁଡ଼ା ସବୁ ଆମେ ଖାଉ। ମାତ୍ର ଲୁଗା ପାଲଟି ପାଣି ଟିକେ ଛିଞ୍ଚି ହୋଇପଡ଼ିଲେ ଆତ୍ମା ଶୁଦ୍ଧି ହେଇଯାଏ। ମୋର ଏଇ ସୁଦଶା ବ୍ରତଟା ବେଳେବେଳେ ଅଡ଼ୁଆରେ ପକେଇଦିଏ। ଚିକେନ ଅଣ୍ଡା ଇତ୍ୟାଦି ଖାଇଲା ବେଳକୁ ବ୍ରତଟା ଖୋଲିଦିଏ। ଖାଇସାରି ପୁଣି ପିନ୍ଧେ। ଯେଉଁଦିନ ଭୁଲିଯାଏ ବ୍ରତ ମାରା। ପୁଣି କ'ଣ କରନ୍ତି ତେବେ? ସ୍ନେହଲତା କୌତୂହଳରେ ପଚାରିଲେ। ଭାଗ୍ୟବତୀ କହିଲେ, ମାରା ବ୍ରତଟା ଖୋଲିଦିଏ, ପୁଣି ନୂଆ ବ୍ରତଟାଏ ପିନ୍ଧେ। ସେଇଥିପାଇଁ ସୁଦଶା ବ୍ରତ ପଡ଼ିଲେ ଏକାଥରକେ 10-20ଟା ବ୍ରତ ପୂଜି ଦେଇଥାଏ। ମାରା ବ୍ରତ ସବୁ ଗୋଟିଏ ବଡ଼ ଡବାରେ ସାଇତି ରଖେ। ପୁରୀ ଗଲେ ସମୁଦ୍ରରେ ଉଜେଇ ଦିଏ। ଆଜିକାଲି ଛାତିରେ ହାତ ଦେଇ କିଏ କହିପାରିବ ଯେ ଜାଣନ୍ତାରେ ହେଉ ଅଜାଣତରେ ହେଉ କେତେବେଳେ ଗୋଟାଏ ପାପ କରି ପକାଉନାହିଁ ବୋଲି? ତୀର୍ଥ ମାହାତ୍ମ୍ୟ ପଢ଼ିନାହାନ୍ତି? ସେଥିପାଇଁ ସ୍ୱାମୀ ସ୍ତ୍ରୀ ଦୁହେଁ ନିୟମ କରି ପ୍ରତିବର୍ଷ ଯୋଉଠି ହେଲେ ତୀର୍ଥ ମାଟି ମାଡ଼ି ଆସୁ। ତୀର୍ଥ ଜଳରେ ବୁଡ଼ ପକାଇ ପାପତକ ଉଜେଇ ଦେଉ। ତା ଛଡ଼ା ପ୍ରତିଦିନ ସନ୍ଧ୍ୟାରେ ତ ନାମକୀର୍ତ୍ତନ ହୁଏ ଆମ ଘରେ। ଶାସ୍ତ୍ର କହୁଛି ପରା, ଯିଏ ଯେତେ ପାପ କରୁ ପଛକେ ଭଗବାନଙ୍କ ନାମ ଉଚ୍ଚାରଣ କରିଦେଲେ, ତୀର୍ଥ ମାଟି ମାଡ଼ିଲେ ବା ତୀର୍ଥ ଜଳରେ ବୁଡ଼ ପକାଇଲେ ସମସ୍ତ ଜଘନ୍ୟ ପାପରୁ ତତ୍କ୍ଷଣାତ୍ ମୁକ୍ତି ମିଳେ। ପାପ ଜମେଇ ରଖିବ କାହିଁକି? କିଛି ନ କରିପାରିଲେ ସନ୍ଧ୍ୟାବେଳେ ଘଣ୍ଟାଏ ଭଗବାନଙ୍କ ନାମ ନିଅନ୍ତୁ, ପାପ ଧୋଇଯିବ, ମନ ନିର୍ଭୟ ହୋଇଯିବ। ଅଜାମିଳ କଥା ଶୁଣିନାହାନ୍ତି? ସ୍ନେହଲତା ଗଭୀର ସମବେଦନାରେ ଭାବିଲେ, ପାପର ବଡ଼ଦାଣ୍ଡ ଶାସ୍ତ୍ରାକାର ଯଦି ଉନ୍ମୁକ୍ତ କରିଦେଇଛନ୍ତି, କଳିଯୁଗର ମଣିଷ ଆଉ ପାପ ନ କରି କରିବ କ'ଣ? ଯେଉଁ ରୋଗର ଔଷଧ ନାହିଁ ସେ ରୋଗକୁ ମଣିଷ ଡରେ। ସେ ରୋଗଠାରୁ ଦୂରେଇ ରହିବା ପାଇଁ ସ୍ୱାସ୍ଥ୍ୟ ରକ୍ଷାର ନିୟମ ପାଳେ। ମାତ୍ର ଯେଉଁ ରୋଗର ଚିକିତ୍ସା ସହଜସାଧ୍ୟ ସେ ରୋଗକୁ ଡରି ମଣିଷ କ'ଣ ପାଟି ସୁଆଦିଆ ଖାଦ୍ୟର ପ୍ରଲୋଭନରୁ ନିଜକୁ ମୁକ୍ତ ରଖିପାରେ? ସ୍ନେହଲତାଙ୍କ ମନରେ ପଡ଼ୋଶୀ ସୁଯୋଗ୍ୟ ବାବୁଙ୍କ ପରିବାରର ଧର୍ମପରାୟଣତା ଉପରେ ଘୋର ସନ୍ଦେହ ଜାତ ହେଉଛି। ମାତ୍ର ସେ କଥା ସେ କହିବେ କାହାକୁ? ସାରା ସଂସାର ତାକୁ ଧର୍ମପ୍ରାଣ ଦମ୍ପତି ଭାବରେ ଗ୍ରହଣ କରିଛି। ଯୁଆଡ଼େ ଯାଇଛନ୍ତି ସେଠି ତାଙ୍କର ଆଦର ସମ୍ମାନ। ତାଙ୍କ ଘରେ ସନ୍ଧ୍ୟାବେଳେ ଶଙ୍ଖ, ଘଣ୍ଟା, ଝାଞ୍ଜ, କରତାଳ ଓ ନାମକୀର୍ତ୍ତନ ଯୋଗୁଁ ପଡ଼ୋଶୀ ଘର ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଲେ ବି କେହି ଆପତ୍ତି କରନ୍ତି ନାହିଁ। ଆଉ କିଛି ନାଚ ତାମସା ତ ହେଉନି, ନାମକୀର୍ତ୍ତନ ହେଉଛି। କାହାର ଧର୍ମକୁ ଭୟ ନାହିଁ? କିଏ ନିଜକୁ ନାସ୍ତିକ ବୋଲି ଚିହ୍ନିତ କରିବାକୁ ଚାହେଁ? ଦିନେ ଦିନେ ସାଇ ଭଜନ ହୁଏ। ବାହାର ଲନ୍ରେ ଦରି ପଡ଼େ। ଚାନ୍ଦୁଆ ଟଙ୍ଗା ହୋଇ ବିରାଟ ଆୟୋଜନ ହୁଏ। ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ନିମନ୍ତ୍ରିତ ହୋଇ ଆସନ୍ତି। ସୁଯୋଗ୍ୟ ବାବୁଙ୍କ ପରିବାରର ସମସ୍ତ ସଭ୍ୟ, ତାଙ୍କ ଶାଶୁ ଶ୍ୱଶୁର ଶଳା ଶାଳୀ ସମସ୍ତେ ମିଶି ସାଇ ଭଜନ କରନ୍ତି। ଭଜନ ଶେଷରେ ଭୋଜନର ବ୍ୟବସ୍ଥା ହୋଇଥାଏ। ରୀତିମତ ଖନ୍ଦା ଖୋଳା ହୋଇ ନିରାମିଷ ରୋଷେଇ ହୁଏ। ପଲାଉ, କ୍ଷୀରି, ସାଧା ତରକାରୀ, ଡାଲମା, ଖଟା, ଦହି, ରସଗୋଲା ଇତ୍ୟାଦି ପ୍ରସାଦ ଦିଆଯାଏ ଏବଂ ସମସ୍ତେ ଭୂରି ଭୋଜନରେ ଆପ୍ୟାୟିତ ହୋଇ ଫେରନ୍ତି। ସୁଯୋଗ୍ୟ ବାବୁଙ୍କ ଧର୍ମପ୍ରାଣତା ଉପରେ ୟା ପରେ ଆଉ ସନ୍ଦେହର ଅବକାଶ ରହିଲା କେଉଁଠୁ? ଅବଶ୍ୟ ଆଧ୍ୟାତ୍ମିକ ବନ୍ଧୁମିଳନ ପାଇଁ ସୁଯୋଗ୍ୟ ବାବୁଙ୍କ ଅଫିସ ଗାଡ଼ି, ଅଫିସ କର୍ମଚାରୀ, ଅଫିସର ଦରି, ଚାନ୍ଦୁଆ ଖୋଲା ଖୋଲି ଭାବରେ ବ୍ୟବହୃତ ହୁଏ। ଶୁଣାଯାଏ ପ୍ରସାଦ ବ୍ୟବସ୍ଥା ମଧ୍ୟ ଅଫିସ ଖର୍ଚ୍ଚରୁ କୌଣସି ଉପାୟରେ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ସେଥିରେ ଯାଏ ଆସେ କ'ଣ? ସୁଯୋଗ୍ୟ ବାବୁ ତ ନିଜ ପୁଅ ଝିଅ ଜନ୍ମଦିନ, ବ୍ରତଘର, ବାହାଘର ପାଇଁ ଅଫିସ କ୍ଷମତାର ଅପବ୍ୟବହାର କରିନାହାନ୍ତି। ଯାହା କରିଛନ୍ତି ଠାକୁରଙ୍କ ପାଇଁ, ଧର୍ମ ପ୍ରସାର ପାଇଁ। ତେଣୁ ଏଥିରେ ବରଂ କ୍ଷମତାର ସଦ୍ବ୍ୟବହାର ହୁଏ। କାହାର ସାହସ ଅଛି ଏଇ କାରଣରୁ ତାଙ୍କ ନାମରେ ଦୁର୍ନୀତି ଅଭିଯୋଗଟା କରିଦେବ? ଗାଲରେ ହାତ ଦେଇ ପଡ଼ୋଶିନୀ ସ୍ନେହଲତା ଭାବନ୍ତି, ସତେ ତ ସୁଯୋଗ୍ୟ ବାବୁଙ୍କ ଘରେ ଦିନେକାଳେ ପୁଅ ଝିଅ ଜନ୍ମଦିନ, ପୂଜା ପର୍ବରେ କାହାରି ପତର ପଡ଼େ ନାହିଁ। ଯାହା ପଡ଼େ ବର୍ଷକୁ 2-4 ଥର ଭଜନ ସମାରୋହରେ। ସେଦିନ ସ୍ନେହଲତା ପୁଅ ଜନ୍ମଦିନ ଯୋଗୁଁ ସୁଯୋଗ୍ୟ ବାବୁଙ୍କ ପିଲାମାନଙ୍କୁ ନିମନ୍ତ୍ରଣ କରିବାକୁ ଗଲେ। ଭାଗ୍ୟବତୀ କହିଲେ, ଏତେ ଆଡ଼ମ୍ବରରେ ପିଲାମାନଙ୍କର ଜନ୍ମଦିନ କାହିଁକି ପାଳନ୍ତି? ଏତେ ଲୋକଙ୍କୁ ନିମନ୍ତ୍ରଣ କାହିଁକି କରନ୍ତି? ବରଂ ଘରେ ଭଲ କରି ଭୋଗରାଗ କରି ନାମକୀର୍ତ୍ତନ କରନ୍ତୁ।
ପିଲା ଛୁଆ ମିଶି ଖାଆନ୍ତୁ, ସେଥିରେ ଈଶ୍ୱର ସନ୍ତୁଷ୍ଟ ହେବେ, ଆଉ କାହାରି ଗାତ୍ରଦାହ ବି ହେବନି। ସ୍ନେହଲତା ଅବାକ ହୋଇଯାଇ କହିଲେ, ମୁଁ ଆଉ ଆଡ଼ମ୍ବର କଲି କ'ଣ? ସକାଳେ 10-12ଟି ବାରବୁଲା ପିଲାଙ୍କୁ ଘରକୁ ଡାକି ନିଜେ ରାନ୍ଧି ପେଟପୁରା ଖାଇବାକୁ ଦିଏ। ସନ୍ଧ୍ୟାରେ ସତ୍ୟନାରାୟଣ ପୂଜାଟିଏ ତ ନିଶ୍ଚୟ ହେବ। ପିଲାମାନଙ୍କର ସାଙ୍ଗ 5-7 ଜଣଙ୍କୁ ଘରକୁ ଡାକି ପ୍ରସାଦ ପାଇବାର ବ୍ୟବସ୍ଥା କରିଥାଏ। ଏଥିରେ ଆମର ଖୁସି ଅପେକ୍ଷା ପିଲାମାନଙ୍କର ଖୁସି ବେଶୀ। ବର୍ଷରେ ଗୋଟାଏ ଦିନ ସେମାନେ ଅନୁଭବ କରନ୍ତି ମଣିଷର ପୃଥିବୀକୁ ଆସିବାର ଦିନଟି ଗୋଟାଏ ଆନନ୍ଦଦାୟକ ଦିନ। କାରଣ ସମସ୍ତଙ୍କର ଜନ୍ମ ପଛରେ ପରମାତ୍ମାଙ୍କର ମହତ ଉଦ୍ଦେଶ୍ୟ ଅଛି। ପ୍ରତ୍ୟେକ ପିଲାର ଜନ୍ମରେ ବାପା ମା ଖୁସି ହୁଅନ୍ତି, ଜଗତ ଖୁସି ହୁଏ। କାରଣ ସେମାନେ ପୃଥିବୀର କିଛି ନା କିଛି ମଙ୍ଗଳ କରିବା ପାଇଁ ଜନ୍ମଗ୍ରହଣ କରିଛନ୍ତି। ବେଦ, ଉପନିଷଦ, ଗୀତା ଇତ୍ୟାଦି କଲ୍ୟାଣକାରୀ ଗ୍ରନ୍ଥରେ ପୁରୁଷାର୍ଥ ସାଧନର ମହତ୍ତ୍ୱ ବର୍ଣ୍ଣିତ ହୋଇଛି। କର୍ମ ନକରି ଦିନରାତି ନାମ କୀର୍ତ୍ତନ କଲେ ନିଜର ବା ସମାଜର କି ଉପକାର ହେବ? ତା ଛଡ଼ା ଆଜିର ଯୁଗରେ ଦାନ ଧର୍ମ କରୁଛି କିଏ? ତେଣୁ ବର୍ଷରେ ଅନ୍ତତଃ ଥରେ ପିଲାମାନଙ୍କର ଶୁଭ ଜନ୍ମତିଥିରେ ଆଉ କେତୋଟି ଭୋକିଲା ପିଲାଙ୍କୁ ପେଟପୁରା ଖୁଆଇବାର ଆତ୍ମସନ୍ତୋଷଠାରୁ ବଡ଼ ଆନନ୍ଦ ଆଉ କ'ଣ ଅଛି? ନିଜେ ଭୋଗରାଗ କରି ପେଟେ ଖାଇବାର ଆନନ୍ଦ ଏବଂ ପେଟ ଭରି ଅନ୍ୟକୁ ଖୁଆଇବାର ଆନନ୍ଦ ଭିତରେ ଯେଉଁ ତଫାତ ଅଛି, ସେ କଥା ଅନୁଭବ ବ୍ୟତୀତ ପ୍ରକାଶ କରାଯାଇପାରେନି। ଭାଗ୍ୟବତୀ ନିମ୍ନକଣ୍ଠରେ କହିଲେ, ଆମ ଦୁହିଁଙ୍କର ନୀତି ଭିନ୍ନ, ବୁଝିଲେ? ଆମେ ଘର ଭିତରକୁ କାହାରିକୁ ଡାକି କପେ ଚା ମଧ୍ୟ ଦେଉନାହୁଁ। ପିଲାମାନଙ୍କ ଜନ୍ମଦିନରେ କାହାରିକୁ ଡାକୁନାହୁଁ। ଆଜିକାଲି ଶାଗଖିଆକୁ ପେଜଖିଆ ଦେଖିପାରେ ନାହିଁ। ଘରକୁ ଆସିବେ, ପେଟେ ଖାଇବେ, ତାପରେ ଯାଇ ଆପଣଙ୍କର ଗୋଛି କାଟିବେ। ଘରର ବିଦେଶୀ କାର୍ପେଟ ଓ ପାପୋଛଠାରୁ ଆରମ୍ଭ କରି ଦାମିକା ଠାକୁର ମୂର୍ତ୍ତି ପର୍ଯ୍ୟନ୍ତ ସମସ୍ତ ଆସବାବପତ୍ରର ଗୋଟିଏ ଚିଠା କରିବେ। ମୂଲ୍ୟାୟନ କରି କୁହାକୁହି ହେବେ, ଏତେ ଟଙ୍କା ଆଣିଲା କୋଉଠୁ, ଦରମା ପାଉଛି କେତେ, ବନ୍ଧୁ ଚର୍ଚ୍ଚା ଭୋଜି ଭାତରେ ଏତେ ଖର୍ଚ୍ଚ କରୁଛି କିପରି? ସେଥିପାଇଁ ଆମେ କେବଳ ଭଜନ ସମାରୋହ କରି ବଡ଼ ବଡ଼ିଆମାନଙ୍କୁ ଡାକୁ। ସେମାନେ ଘର ଭିତରକୁ ଆସନ୍ତି ନାହିଁ କି ଏତେ ଛୋଟ ଛୋଟ କଥାରେ ମୁଣ୍ଡ ପୁରାନ୍ତି ନାହିଁ। ତାଙ୍କ ଆଖି ବହୁ ଉପରେ ଥାଏ। ସହକର୍ମୀ ଓ ତଳିଆମାନଙ୍କର ସ୍ୱେନ ଦୃଷ୍ଟି ତ ସବୁବେଳେ ଆପଣଙ୍କ ସୁଖ ଉପରେ। ଆପଣ ଭୋକିଲାମାନଙ୍କୁ ଭୁରି ଭୋଜନ ଦେଲେ ସେଇଟା ଅସହିଷ୍ଣୁ ଲୋକଙ୍କ ଦେହରେ ଯିବ ନାହିଁ, ସଙ୍ଗେ ସଙ୍ଗେ ଆପଣଙ୍କ ପିଛାରେ ଲାଗିଯିବେ। ତା ଛଡ଼ା ଆଜିକାଲି ଚୋର, ତସ୍କର, ବେକାର, କର୍ମକୋଢ଼ି, ଠକ, ବଦମାସ, ପକେଟମାର, ବିଶ୍ୱାସଘାତକଙ୍କ ସଂଖ୍ୟା ଏତେ ବେଶୀ ଯେ କିଏ ପ୍ରକୃତରେ ଆର୍ତ ଓ ଦୁଃଖୀ ଜାଣିବା ମୁସ୍କିଲ। ଆଜିକାଲି ଛୁଆମାନେ ବି କମ୍ ବଦମାସ ନୁହନ୍ତି। ଖାଇବେ ପିଇବେ, ସବୁ ଠାବ କରି ଯାଇ ବାପା ମାଙ୍କୁ ଖବର ଦେବେ। କେତେବେଳେ ଘର ଲୁଟି ହୋଇଯିବ ସେ କଥା କେହି ଜାଣିପାରିବେ ନାହିଁ। ତା ଅପେକ୍ଷା ବରଂ ଠାକୁରଙ୍କୁ ଆତ୍ମା ଶାନ୍ତି କରି ଭୋଗ ଦିଅନ୍ତୁ। ତାଙ୍କ ଆତ୍ମା ଶାନ୍ତି ହେଲେ ପୃଥିବୀର ସମସ୍ତ ଆର୍ତ ଓ ଦୁଃଖୀଙ୍କର ଆତ୍ମା ଶାନ୍ତି ହେବ। ମହାଭାରତ ପଢ଼ିନାହାନ୍ତି? ପାଣ୍ଡବମାନଙ୍କ ଅକ୍ଷୟ ପାତ୍ରର ଧାରରେ ଲାଗିଥିବା ଖୁଦ କଣିକାଟିଏ ଭଗବାନ ଶ୍ରୀକୃଷ୍ଣ ଖାଇ ତୃପ୍ତିରେ ଏଉଡ଼ି ମାରୁ ମାରୁ ତେଣେ ଅସଂଖ୍ୟ ବ୍ରାହ୍ମଣଙ୍କ ଆତ୍ମା ତୃପ୍ତ ହୋଇଗଲା। ପେଟ ଭରି ତଣ୍ଟି ପର୍ଯ୍ୟନ୍ତ ଖାଦ୍ୟରେ ସେମାନଙ୍କର ବାନ୍ତି ଉଠେଇଲା। ଦେଖୁଛି ଆପଣ ଶାସ୍ତ୍ର ପୁରାଣ କିଛି ପଢ଼ନ୍ତି ନାହିଁ। ଆତ୍ମପ୍ରସାଦରେ ହସିଲେ ଭାଗ୍ୟବତୀ। ସ୍ନେହଲତା ମନେ ମନେ ଭାବୁଥିଲେ, ସେ ନିଜେ ହୁଏତ ଶାସ୍ତ୍ର କଥାକୁ ଓଲଟା ବୁଝିଛନ୍ତି। ତାଙ୍କର ଧାରଣା, ମଣିଷର ଆତ୍ମାକୁ ତୃପ୍ତି ଦେଇପାରିଲେ ଈଶ୍ୱର ତୃପ୍ତ ହୁଅନ୍ତି। କିଏ ଠିକ୍ କିଏ ଭୁଲ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ସ୍ନେହଲତା ଏବଂ ସୁଯୋଗ୍ୟ ଦମ୍ପତିଙ୍କ ଧର୍ମପ୍ରାଣତା ଉପରେ ଆଞ୍ଚ ଆସିଲା ଭଳି ପ୍ରଶ୍ନ କାହାରିକୁ ପଚାରି ନପାରି ଚୁପ୍ ରହନ୍ତି। ନିଜ ଭିତରେ ନିଜେ ଧନ୍ଦି ହୋଇ ଭାବୁଥାନ୍ତି, ମଣିଷକୁ ଭଲ ନ ପାଇ କ'ଣ ଈଶ୍ୱରଙ୍କୁ ଭଲ ପାଇ ହୁଏ? ସାରା ସଂସାରର ମଣିଷକୁ ଅବିଶ୍ୱାସ କରି, ଘୃଣା ଓ ସନ୍ଦେହ କରି କ'ଣ ଈଶ୍ୱରଙ୍କୁ ବିଶ୍ୱାସ କରି ହୁଏ? ମଣିଷଠାରୁ ଦୂରେଇ ଯାଇ କ'ଣ ଈଶ୍ୱରଙ୍କର ଜଣେ ନିକଟତମ ହୋଇପାରେ? କିଛି ଦିନ ହେବ ଗାଁରୁ ସ୍ୱଜାତିର ଛୋଟ ଚାକର ପିଲାଟାଏ ଆଣିଛନ୍ତି ସୁଯୋଗ୍ୟ ବାବୁ। ସ୍ୱଜାତି ହେଲେ ମଧ୍ୟ ତାକୁ ଘର ଭିତରେ ଭର୍ତ୍ତି କରନ୍ତି ନାହିଁ। ସେ ବାହାର କାମ କରେ, ବାହାର ବାରଣ୍ଡାରେ ଖାଏ ଓ ବାହାର ବାରଣ୍ଡାରେ ଶୁଏ। ସୁଯୋଗ୍ୟ ବାବୁ ପିଲାଙ୍କୁ ନେଇ ଗସ୍ତରେ ଯାଆନ୍ତି। 2-4 ଦିନ ସରକାରୀ ବଙ୍ଗଳାରେ ରହି ପିଲାମାନେ ମନ ପରିବର୍ତ୍ତନ କରିଆସନ୍ତି।
ଘରେ କୁକୁର ଦୁଇଟାକୁ ଦେଖିବ କିଏ? ଠାକୁରଙ୍କ ପାଖରେ ସଞ୍ଜ ଦେବ କିଏ? କେବଳ ସେହି କାରଣରୁ 10-12 ବର୍ଷର ଗରିବ ପିଲାଟାକୁ ଆଣି ଘରେ ରଖିଛନ୍ତି। ତଥାପି ମନରେ ସନ୍ଦେହ, କାଳେ କୁକୁରକୁ ଅଣ୍ଡା କ୍ଷୀର ନ ଦେଇ ନିଜେ ଖାଇଦେବ, କାଳେ ଠାକୁରଙ୍କ ଭୋଗ ଚଳୁ କରିଦେବ। ଯେତେଦିନ ସେମାନେ ବାହାରକୁ ଯାଆନ୍ତି, ଠାକୁରଙ୍କ ପାଖରେ ଭୋଗ ଲାଗେ ନାହିଁ, ଖାଲି ସଞ୍ଜ ଦିଆଯାଏ। କୁକୁରମାନେ ଅଣ୍ଡା ଓ କ୍ଷୀର ଖାଆନ୍ତି ନାହିଁ, ଖାଲି ଭାତ, ଡାଲି ଓ ରୁଟି ଖାଆନ୍ତି। ଘରେ ତାଲା ପଡ଼େ, ଚାଉଳ ଡାଲି ବାହାର କରିଦେଇ ଯାଆନ୍ତି। ଠାକୁରଙ୍କ ଦୁଆର ବନ୍ଧରେ ପିଲାଟା ସଞ୍ଜ ଦିଏ। ବାହାରେ ଇଟା ଦୁଇଟା ଥୋଇ ନିଜର ଓ କୁକୁରଙ୍କର ଏକାଠି ଭାତ ଡାଲି ଖେଚୁଡ଼ି କରିଦିଏ। ବାହାର ବାରଣ୍ଡାରେ ଘର ଜଗି ପଡ଼ିଥାଏ। ପିଲାଟାକୁ ଦେଖିଲେ ସତରେ ମାୟା ଆସେ ମନରେ। ସରଳ ନିଷ୍ପାପ କୋମଳ ମୁହଁଟି। ନୀରବରେ କାମ କରି ଚାଲିଥାଏ। ଅଭିଯୋଗ ନାହିଁ, ଆପତ୍ତି ନାହିଁ। ସତେ କି ଚାବିମଡ଼ା କଣ୍ଢେଇଟିଏ। ସ୍ନେହଲତା ସ୍ନେହରେ କହନ୍ତି, ଭଲ ପିଲାଟିଏ। ତମ ଆମ ଘର ହୋଇଥିଲେ କେତେ ଗେଲବସରରେ ବଢ଼ୁଥାନ୍ତା। ଗରିବ ଘରେ ଜନ୍ମ ହୋଇଛି ବୋଲି ଏଇ ବୟସରୁ ପର ଘରେ ଖଟୁଛି ବିଚରା। ଭାଗ୍ୟବତୀ ମୁହଁ ମୋଡ଼ି ଦେଇ କହନ୍ତି, ଭଲ ପିଲା ସେଗୁଡ଼ା ଭଲ ହେବେ କୋଉଠୁ? ଆଗ ଜନ୍ମର ପାପରୁ ଏ ଜନ୍ମରେ ଗରିବ ହୋଇ ଜନ୍ମ ହୋଇଛି। ପୂର୍ବ ଜନ୍ମର ଦୁଷ୍କର୍ମରୁ ଏ ଜନ୍ମରେ ପିଲାବେଳୁ ଖଟୁଛି। ଜଣେ ଗରିବ ଆଉ ଜଣେ ଧନୀ ଘରେ ଜନ୍ମ ହୁଏ କାହିଁକି? ପୂର୍ବ କର୍ମ ଫଳରୁ। ଶାସ୍ତ୍ର ପଢ଼ିନାହାନ୍ତି? ବୁଝିଲେ, ପୂର୍ବ ଜନ୍ମରେ ଯିଏ ପାପାତ୍ମା ଥିଲା, ଏ ଜନ୍ମରେ ଆଉ କ'ଣ ଭଲ ହବ? ସେଥିପାଇଁ ସେଗୁଡ଼ାଙ୍କୁ ମୁଁ ଘରେ ପୁରାଏ ନାହିଁ। ମୌନ ମୁହାଁଗୁଡ଼ାକ କେତେବେଳେ ତଣ୍ଟି କାଟି ଛୁ କରିବେ କିଏ କହିବ? ଅସୀମ ଘୃଣା ଓ ତାଚ୍ଛଲ୍ୟରେ ଭାଗ୍ୟବତୀ ମୁହଁ ବିକୃତ କରି ଚିତ୍କାର କରନ୍ତି, ଯା ତେଣେ କାମ କର, କ'ଣ ଶୁଣୁଛୁ ଠିଆ ହୋଇ? ଭାଗ୍ୟବତୀଙ୍କ ଶାସ୍ତ୍ରଜ୍ଞାନ ପାଖରେ ନିଜକୁ ଅତ୍ୟନ୍ତ ଅବୋଧ ମନେ କରନ୍ତି ସ୍ନେହଲତା। ଶିବରାତ୍ରି। ମନ୍ଦିରରେ ସେଦିନ ପ୍ରବଳ ଭିଡ଼। ଠାକୁରଙ୍କ ମନ୍ଦିରରେ ମଧ୍ୟ ଦର୍ଶନ ପାଇଁ ଲମ୍ବା କ୍ୟୁ। ସ୍ନେହଲତାଙ୍କ ଗୋଡ଼ କଟକଟ ହେଲାଣି। ମନ୍ଦିର ଭିତରେ ଶ୍ୱାସରୁଦ୍ଧ ହୋଇଯିବା ପରି ଅନୁଭବ କରୁଛନ୍ତି ସେ। ବହୁ ବିଳମ୍ବରେ ଘର ଠାକୁରଙ୍କ ପୂଜା ସାରି ମଠା ପିନ୍ଧି ସୁଯୋଗ୍ୟ ବାବୁ ଓ ଭାଗ୍ୟବତୀ ମନ୍ଦିରକୁ ଦର୍ଶନ ପାଇଁ ଆସିଲେ। ଦେହରୁ ମାଛି ଖସି ପଡ଼ୁଥିବା ଗୋରା ତକତକ ପୂଜକ ବ୍ରାହ୍ମଣ ଦର୍ଶନାର୍ଥୀମାନଙ୍କୁ ପେଲି ନେଇ ସୁଯୋଗ୍ୟ ବାବୁ ତାଙ୍କ ସ୍ତ୍ରୀଙ୍କ ପାଇଁ ବାଟ ସଫା କରିଦେଲେ। ସେମାନେ କ୍ୟୁରେ ଠିଆ ହେଲେ ନାହିଁ, ସିଧା ସିଧା ଠାକୁରଙ୍କ ପାଖରେ ହାଜର। ପୂଜା ସାରି ପୂଜକଙ୍କ ହାତକୁ 10 ଟଙ୍କିଆ ନୋଟ ଖଣ୍ଡିଏ ବଢ଼ାଇ ଦେଇ ସଗର୍ବରେ ବାହାରି ଆସୁ ଆସୁ ରବିବାବୁ ଓ ସ୍ନେହଲତାଙ୍କ ଉପରେ ଆଖି ପଡ଼ିଯିବାରୁ କହିଲେ, ଆଜି ସାଇ ଭଜନ ଅଛି, ବହୁ ମାନ୍ୟଗଣ୍ୟ ଲୋକ ଆସିବେ। ପୂଜକ କୃତକୃତ୍ୟ ହୋଇ କହିଲେ, ଆପଣଙ୍କ ପରି ଧର୍ମାତ୍ମାଙ୍କୁ କ୍ୟୁରେ ଛିଡ଼ା କରାଇ ରଖି ଧର୍ମ କାର୍ଯ୍ୟରେ ବାଧା ଦେବ କିଏ? ସୁଯୋଗ୍ୟ ବାବୁ ନ ହୋଇ ଅନ୍ୟ କେହି ହୋଇଥିଲେ ହୁଏତ ଗଣ୍ଡଗୋଳଟାଏ ଉପୁଜିଥାନ୍ତା ମନ୍ଦିର ଭିତରେ। ମାତ୍ର ଜଣେ ଏତେ ବଡ଼ ଧର୍ମପ୍ରାଣ ବ୍ୟକ୍ତିଙ୍କ ଚଟାପଟ ଠାକୁର ଦର୍ଶନ କାର୍ଯ୍ୟରେ ପ୍ରତିବାଦ କରିବ କିଏ? ପିଲାମାନଙ୍କ ବାର୍ଷିକ ପରୀକ୍ଷା ମୁଣ୍ଡ ଉପରେ। କେଉଁ ଗୋଟାଏ ତୀର୍ଥ ଭ୍ରମଣରେ ସପରିବାର ବାହାରିଲେ ସୁଯୋଗ୍ୟ ବାବୁ। ସ୍ନେହଲତା ପଚାରିଲେ, ପିଲାଏ ପରୀକ୍ଷା ଦେବେ ନାହିଁ କି? ଭାଗ୍ୟବତୀ ଗର୍ଦ୍ଦନ ମୋଟ କରି କହିଲେ, ହେଡ୍ ପଣ୍ଡିତ ଆମ ପିଲାଙ୍କର ଘରୋଇ ଶିକ୍ଷକ। ପରୀକ୍ଷା ତାରିଖ ଘୁଞ୍ଚାଇ ଦେଲେ। ତୀର୍ଥସ୍ଥାନରୁ ତାଙ୍କ ପାଇଁ ଯାହା ଯାହା ଆଣିବାର କଥା ଚିଠିଟିଏ ବି ଦେଇଛନ୍ତି ଆମକୁ। କେତେକ ଅଭିଭାବକ ପରୀକ୍ଷା ତାରିଖ ଘୁଞ୍ଚାଇବା ସମ୍ପର୍କରେ ପ୍ରଶ୍ନ କରିବାରୁ ହେଡ୍ ପଣ୍ଡିତ କହିଲେ, ଜଣେ ଧର୍ମ ଅର୍ଜନ କରିବା ପାଇଁ ଯାଉଛି, ତାଙ୍କୁ ବାଧା ଦେଇ ମୁଁ ପାପ ଅର୍ଜିବି? ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ଆମ ଭାଗ୍ୟରେ ତ ନାହିଁ, ବରଂ ଆଉ କେହି ଯାଉ। ତୀର୍ଥସ୍ଥାନର ମାଟି ଟିକେ ପାଣି ଟିକେ ତାଙ୍କଠାରୁ ତ ଆମେ ପାଇବା। ଦିନେ ଦୁଇ ଦିନ ପରୀକ୍ଷା ଘୁଞ୍ଚିଗଲେ ତୃତୀୟ ଚତୁର୍ଥ ଶ୍ରେଣୀ ପିଲାଗୁଡ଼ିଙ୍କର କ'ଣ ଏମିତି ଚାକିରି ବରଖାସ୍ତ ହୋଇଯାଉଛି କି? ଅଭିଭାବକମାନେ ବି ଏକରକମ ବୁଝିଗଲେ। ଜଣେ ଧର୍ମପ୍ରାଣ ବ୍ୟକ୍ତିଙ୍କ ପାଇଁ ଦିନେ ଦୁଇ ଦିନ ପରୀକ୍ଷା ଘୁଞ୍ଚିଯିବାରେ ବାସ୍ତବରେ କିଛି କ୍ଷତି ନାହିଁ। ଘର ଜଗି ଉଠିଲେ ଠାକୁର, କୁକୁର, ଚାକର। ସୁଯୋଗ୍ୟ ବାବୁ ଗଲେ ତୀର୍ଥ ଭ୍ରମଣରେ। ରାସ୍ତାଘାଟ ଗାଡ଼ି ମଟର କଥା। 3 ଦିନ ସ୍ଥଳେ 7 ଦିନ ହୋଇଗଲା। ସେଠିକି କାହାର ହାତ ଅଛି? ଦିନ ସାରା ବାରଣ୍ଡାରେ ଝାଇଁ ଝାଇଁ ଖରା। ଅଦିନିଆ ଦୂର ଦୂର ବର୍ଷା କାଚୁଛି 4 ଦିନ ହେବ। ପିଲାଟାକୁ ହିସାବ କରି 3 ଦିନ ପାଇଁ ଚାଉଳ ଡାଲି କାଢ଼ି ଦେଇ ଯାଇଥିଲେ। ହାତରେ ପଇସାଟିଏ ନାହିଁ। ନୂଆ ସହରରେ ଚିହ୍ନା ପରିଚୟ କେହି ନାହାନ୍ତି।
3 ଦିନ ପରେ କିଛି ବଳକା ଅଟାରେ ପଟେ ପଟେ ରୁଟି କରି କୁକୁର ଦୁଇଟାକୁ ଦିଏ। ଗଛରୁ ଅମୃତଭଣ୍ଡା ପାରି ସିଝାଇ ନିଜେ ଖାଏ। ଦାଉ ସାଧିବାକୁ ପ୍ରତିଦିନ ଉପରବେଳା ଝଡ଼ ବତାସ ବର୍ଷା। ପିଲାଟା ଦେହରେ ଖଇଫୁଟା ତାତି, ଆଉ ଉଠିବାର ଶକ୍ତି ନାହିଁ। ବାରଣ୍ଡାରେ ପଡ଼ିଛି ଖରା ବର୍ଷା ଖାଇ 3 ଦିନ ହେଲା। କିଏ ସେ କଥା ଜାଣିଛି? ପିଲାଟାର ସ୍ୱର ଶବ୍ଦ ନାହିଁ। ପଡ଼ିଶାମାନେ ଯେ ଯାହା ଘରେ। ଭାଗ୍ୟବତୀ ଗଲାବେଳେ କାହାରିକି କିଛି କହି ଯାଇନାହାନ୍ତି ପିଲାଟା କଥା। ବାହାର ଗେଟ୍ରେ ତାଲା ଝୁଲୁଛି। କିଏ କେମିତି ଜାଣିବ ପିଲାଟା ମଲା କି ବଞ୍ଚିଲା? ସୁଯୋଗ୍ୟ ବାବୁ ତୀର୍ଥ ଭ୍ରମଣ କରି ପାପତକ ଉଜେଇ ଦେଇ ଧର୍ମ ଅର୍ଜନ କରି ଫେରିବା ଦିନ ତାଙ୍କ ଗେଟ୍ ଭିତରୁ ପିଲାଟିକୁ ମୁମୂର୍ଷ ଅବସ୍ଥାରେ ଡାକ୍ତରଖାନା ନିଆଗଲା। କୁକୁର ଦିଟା ଶୁଖିଲା ରୁଟିରେ ମୁହଁ ମାରି ନଥାନ୍ତି, ମୁହଁ ଶୁଖାଇ ବସିଥାନ୍ତି। ଡେକ୍ଚିରେ ଅମୃତଭଣ୍ଡା ସିଝା ଦୁଇ ଖଣ୍ଡ ଗନ୍ଧ ଭଣ ଭଣ ହୋଇ ପଡ଼ିଥାଏ। ବାରଣ୍ଡା ସାରା ଝାଡ଼ାବାନ୍ତି। ଭାଗ୍ୟବତୀ ମନ୍ତବ୍ୟ ଦେଲେ, ଲୋଭରୁ ପାପ, ପାପରୁ ମୃତ୍ୟୁ। କୁକୁରଙ୍କୁ ରୁଟି ଦୁଇ ଖଣ୍ଡ ଦେଇ ସବୁତକ ଚାଉଳ ଡାଲି ଖେଚୁଡ଼ି ରାନ୍ଧି ନିଜେ ଗିଳିଛି। ବେଙ୍ଗ ପେଟରେ ଘିଅ ହଜମ ହେବ କିପରି? 3 ଦିନ ପରେ ଡାକ୍ତରଖାନାରେ ପିଲାଟାର ମୃତ୍ୟୁ ହୋଇଗଲା। ଲୋଭରୁ ମୃତ୍ୟୁ କଥାଟା ସତ୍ୟ, ଏଥିରେ ଆଉ କାହାରି ସନ୍ଦେହ ରହିଲା ନାହିଁ। ଅବହେଳାରୁ ଚାକରର ମୃତ୍ୟୁ, ଏକଥା ଧର୍ମାତ୍ମା ସୁଯୋଗ୍ୟ ବାବୁଙ୍କ ବିରୋଧରେ କହିବ କିଏ? ବରଂ ଘରେ ଏଭଳି ଗୋଟାଏ ଅଘଟଣ ଘଟିଗଲା ବୋଲି ବଡ଼ ଧରଣର ଗୋଟାଏ ନାମକୀର୍ତ୍ତନ ହେଲା। ଈଶ୍ୱର ନାମ ଉଚ୍ଚାରଣ ମାତ୍ରକେ ସର୍ବ ପାପ କ୍ଷୟ ହୁଏ। କୃଷ୍ଣ ନାମେ ପାପକ୍ଷୟ ଯେତେ, ପାପୀ କରି ନପାରେ ପାପ ସେତେ। ଏକଥା ନ ଜାଣେ କିଏ? ଯଦି ଚାକର ପିଲାଟାର ଅକାଳ ମୃତ୍ୟୁରେ ସୁଯୋଗ୍ୟ ବାବୁଙ୍କୁ ପରୋକ୍ଷରେ କିଛି ପାପ ଲାଗିଥାଏ, ତେବେ ବି କୃଷ୍ଣ ନାମ କୀର୍ତ୍ତନରେ ସର୍ବପାପ କ୍ଷୟ ହୋଇଗଲା। ସର୍ବପାପ ମହୌଷଧି ଯାହାକୁ ଜଣା, ତାର ପାପକୁ ଏତେ ଭୟ କାହିଁକି? ଗୋଟାଏ ଚାକର ପିଲାର ଆତ୍ମାର ସଦ୍ଗତି ପାଇଁ ସୁଯୋଗ୍ୟ ବାବୁଙ୍କର ଏ ନାମ କୀର୍ତ୍ତନ ତାଙ୍କୁ ଧର୍ମାତ୍ମା ଭାବରେ ଅଧିକ ପ୍ରତିଷ୍ଠା ଦେଲା। ସ୍ନେହଲତା ଦ୍ୱନ୍ଦ୍ୱରେ ପଡ଼ି ଭାବୁଥିଲେ, ସୁଯୋଗ୍ୟ ବାବୁଙ୍କୁ ଯଦି ଧର୍ମାତ୍ମା କୁହାଯାଏ, ତେବେ ତାଙ୍କୁ ଧର୍ମାତ୍ମା କହୁଥିବା ଅନ୍ୟ ସମସ୍ତେ ହୁଏତ ଭ୍ରମାତ୍ମା ହୋଇଥିବେ। ଧର୍ମାତ୍ମା ଓ ଭ୍ରମାତ୍ମା ମଧ୍ୟରେ କିଛି ତଫାତ୍ ଅଛି କି ନା, ସ୍ନେହଲତା ଘାରି ହେଉଥିଲେ ଏବଂ ସନ୍ଦେହ ମୋଚନ ପାଇଁ ଗୁରୁ ଖୋଜୁଥିଲେ। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା? ଆପଣମାନଙ୍କର ମୂଲ୍ୟବାନ ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।